ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏବଂ ମାଆଙ୍କର ଯେଉଁ ହେରା ପଞ୍ଚମୀ ଦିନ ଯେଉଁ ରାଗ ରୋଷ ରହିଥିଲା, ସେ ରାଗ ରୋଷକୁ ଆଜି ମାନଭଞ୍ଜନ କରିବେ ମହାପ୍ରଭୁ ଏବଂ ରସଗୋଲା ଦେଇ ମାଆଙ୍କୁ ମନାଇବାକୁ ଚେଷ୍ଟା କରିବେ। ତେଣୁ ଏଇ ଯେଉଁ ପରମ୍ପରା, ଏ ନିଆରା ପରମ୍ପରା କାହିଁ କେତେ ଆଦିକାନ୍ତରୁ ଏ ପରମ୍ପରା ଚାଲି ଆସୁଛି। ଏବଂ ଯେଉଁ କଥା କହୁଥିଲେ ଯେ ଜିଆଇ ଟ୍ୟାଗ୍କୁ ନେଇ କିଛି ବର୍ଷ ପୂର୍ବେ ଏ ନେଇ କଣ୍ଟ୍ରୋଭର୍ସି ମଧ୍ୟ ନିହାତି ଆରାଇଜ୍ କରିଥିଲା, ନିହାତି ଗୋଟେ ପ୍ରକାର ବାଦ ବିବାଦ ଏବଂ ଆଲୋଚନା ମଧ୍ୟ ହୋଇଥିଲା। ତେବେ ସେ ସମ୍ପର୍କରେ ଅଧିକ ନିହାତି ପକ୍ଷେ ତଥ୍ୟ ଦେବା ପାଇଁ ମୋ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଅସିତ ମହାନ୍ତି ମହୋଦୟ ଅଛନ୍ତି। ମୁଁ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ରସଗୋଲା ଭୋଗ ଏବଂ ରସଗୋଲାକୁ ନେଇ ମଧ୍ୟ ପୂର୍ବରୁ ମଧ୍ୟ ବିବାଦ ରହିଥିଲା ଏବଂ ମହାପ୍ରଭୁଙ୍କ ନିକଟରେ ଏଇ ଯେଉଁ ରସଗୋଲା ଭୋଗ ଆଜିର ଦିବସରେ ନୀଳାଦ୍ରି ବିଜେରେ ଏହାର କ'ଣ ମାହାତ୍ମ୍ୟ, ଏହା କେବେଠୁ ପ୍ରଚଳିତ ହୋଇ ଆସୁଛି ଏବଂ ଏଇ ଯେଉଁ କଣ୍ଟ୍ରୋଭର୍ସି ରହିଥିଲା ଏବେ ତାର ଗୋଟେ ପ୍ରକାର ମଧ୍ୟ ସମାଧାନ ଗୋଟେ ପ୍ରକାର ମଧ୍ୟ ବାଟ ବାହାରିଛି, କିନ୍ତୁ ଆ ଉପରେ କ'ଣ ଅଧିକ ତଥ୍ୟ ରହିଛି?
2019 ମସିହା ଏଇ ଜୁଲାଇ 29 ତାରିଖ ଦିନ ରସଗୋଲା ଜିଆଇ ମାନ୍ୟତା ପାଇଲା। ଏହା ଜିଆଇ ମାନ୍ୟତା ପାଇବା ହେଉଛି ଗୋଟେ ସ୍ୱୀକୃତି ଜଗନ୍ନାଥ ମନ୍ଦିରର ପରମ୍ପରା ପ୍ରତି। କାରଣ ଆବାହମାନ କାଳରୁ ଯେବେଠୁ ରଥଯାତ୍ରା ସେବେଠୁ ରସଗୋଲା। ତେଣୁ ବଙ୍ଗଳା କହୁଥିଲା ଯେ ତାଙ୍କର 1868 ମସିହାରେ ସେମାନେ ପ୍ରଥମେ ରସଗୋଲା ତିଆରି କଲେ, କିନ୍ତୁ ଆମେ ପ୍ରମାଣ କରି ଦେଖେଇଲୁ ଯେ ଦାଣ୍ଡି ରାମାୟଣ ଯାହା ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଲେଖା ହେଇଛି, ବଳରାମ ଦାସ ଯିଏ ଲକ୍ଷ୍ମୀପୁରାଣ ଲେଖିଛନ୍ତି ସିଏ ବି ଲେଖିଛନ୍ତି, ତାଙ୍କ ଦାଣ୍ଡି ରାମାୟଣରେ ରସଗୋଲା ଅଛି। ତେଣୁ ଆମର ହେଉଛି ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ରସଗୋଲା ଥିଲା ବୋଲି ଦାଣ୍ଡି ରାମାୟଣ ପ୍ରମାଣ କହୁଛି। ତାଙ୍କର 1868 ମସିହା ମାନେ ଊନବିଂଶ ଶତାବ୍ଦୀର, ତେଣୁ ପ୍ରାୟ 300 ବର୍ଷର ତଫାତ। 300 ବର୍ଷ ପୂର୍ବରୁ ଆମର ପ୍ରମାଣ ଅଛି। ଆଉ ସେତେବେଳକୁ କଲିକତା ସହର ହିଁ ନଥିଲା। ତେଣୁ ପ୍ରଥମେ ବଙ୍ଗଳା ରସଗୋଲା ଜିଆଇ ମାନ୍ୟତା ପାଇଗଲା, କିନ୍ତୁ ଆମ ରସଗୋଲା ଜିଆଇ ମାନ୍ୟତା ପାଇଲା ପରେ ପ୍ରମାଣ ହେଲା ଯେ ଆମ ରସଗୋଲା ତାଙ୍କଠୁ ପୁରୁଣା ଏବଂ ଆର ଐତିହ୍ୟ ହେଉଛି ଜଗନ୍ନାଥ ମନ୍ଦିର ସହିତ ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ସହିତ। ଏଇଟା ବହୁତ ବଡ଼ କଥା। ଯେତେବେଳେ କଲିକତା ସହର ହିଁ ନଥିଲା ସେତେବେଳେ ଓଡ଼ିଶାରେ ରସଗୋଲା ଥିଲା, ସେତେବେଳେ ଓଡ଼ିଶାରେ ରଥଯାତ୍ରା ହେଉଥିଲା, ସେତେବେଳେ ନୀଳାଦ୍ରି ବିଜେ ହେଉଥିଲା।
ବିଶେଷତଃ ଆମେ କହିପାରିବା ମହାପ୍ରଭୁ ମାଆଙ୍କ ଉଦ୍ଦେଶ୍ୟରେ ରସଗୋଲା, ମାଆଙ୍କୁ ମନେଇବା ପାଇଁ ରସଗୋଲା ଦେଇଥାନ୍ତି, ମିଠା ଦେଇଥାନ୍ତି। ତେଣୁ ଏଇ ଯେଉଁ ପରମ୍ପରା, ଏଇ ପରମ୍ପରାର କ'ଣ ମାହାତ୍ମ୍ୟ?
ମାହାତ୍ମ୍ୟ ତ ବହୁତ। ଲୋକକଥିତ ଭାବରେ ମହାଲକ୍ଷ୍ମୀଙ୍କୁ ମନେଇବା ପାଇଁ ରସଗୋଲା ଦିଆଯାଏ, କିନ୍ତୁ ପ୍ରକୃତରେ ମହାଲକ୍ଷ୍ମୀ କ'ଣ ରୋଷ କରିଥାନ୍ତି କି? ଏ ଯେଉଁ ରଥ କାଟା ଭଙ୍ଗା ଲୋକ ପରମ୍ପରା ଗୋଟିଏ ଅବଶ୍ୟ ଅଛି, କିନ୍ତୁ ଲକ୍ଷ୍ମୀ ଯେତେବେଳେ ଯାଉଛନ୍ତି ହେରା ପଞ୍ଚମୀରେ ବିମଳାଙ୍କ ଠାରୁ ମନ୍ତ୍ର ନେଇକରି ଯାଉଛନ୍ତି, ମନ୍ତ୍ରଧୂଳି ନେଇଯାଉଛନ୍ତି, ମୋହ ଅଞ୍ଜନ ନେଇକରି ଯାଉଛନ୍ତି ଏବଂ ବିମଳାଙ୍କ ପରାମର୍ଶରେ କହିଛନ୍ତି ଏଇଆ ନେ, ଯାହାଫଳରେ ଜଗନ୍ନାଥ ଶୀଘ୍ର ଫେରି ଆସିବେ। ଏଇଟା ଗୋଟେ ପ୍ରୀତିର ପରିଚାୟକ ଜଗନ୍ନାଥଙ୍କ ପ୍ରତି। ଆଉ ପଟୁଆରେ ଯାଉଛନ୍ତି ସିଂହଦ୍ୱାରରେ ଦେଇକରି ଯାଇକି ରଥ ପାଖେ ବୁଲୁଛନ୍ତି ଏବଂ ତାଙ୍କୁ ସେଠି ବନ୍ଦାପନା କରାଯାଉଛି ଏବଂ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ଦର୍ଶନ କରୁଛନ୍ତି। କିନ୍ତୁ ଯେତେବେଳେ ଯେହେତୁ ଜଗନ୍ନାଥ ଭୋଗ ପାଇଁ ଟେରା ପଡ଼ିଯାଉଛି, ସିଏ ଯେତେ ସମୟ ଅଧିକ ଦର୍ଶନ କରିବା କଥା କରି ନ ପାରିକିରି ପଳେଇ ଆସୁଛନ୍ତି। ସେଇଠି ତାଙ୍କର ଟିକେ କ୍ଷଣକୋପି କୋପ ହେଇଛି, ଯାହାଫଳରେ ସେ ରଥକାଠ ଭାଙ୍ଗି ଚାଲି ଆସୁଛନ୍ତି। କିନ୍ତୁ ଫେରିଲା ବେଳେ କେମିତି ଫେରୁଛନ୍ତି? ଫେରିଲା ବେଳେ ଫେରୁଛନ୍ତି ହେରା ଗୋହିରୀ ସାଇକିରି, ସାଇ ଦେଇକିରି, ଲୁଚିକିରି ଯେ ମୁଁ ଏତେ ବଡ଼ ଗୋଟେ ଭୁଲ କରିଦେଲି, ଏଇ ପ୍ରକାର ଗୋଟେ ତାଙ୍କର ଭିତରେ ଗୋଟେ ଅପରାଧ ବୋଧ କାମ କରୁଛି। ଏଇଟା ବହୁତ ବଡ଼ ଦାମ୍ପତ୍ୟ ପ୍ରୀତିର ପରିଚାୟକ। ଆଉ ଯେଉଁ ରସଗୋଲା ପାରମ୍ପରିକ ଭାବେ ରସଗୋଲା ଭୋଗ ହେଉଛି, ଭିତରଚ୍ଛ ମହାପାତ୍ର କରୁଛନ୍ତି। ଆମେ ମଧ୍ୟ ଆଜି ଦେଖିବା ଯେତେବେଳେ ଲକ୍ଷ୍ମୀନାରାୟଣ ଭେଟ ହେବ, ଜଗନ୍ନାଥ ଯେତେବେଳେ ଟାହିଆ ପିନ୍ଧିକିରି ରଥରୁ ଓହ୍ଲାଇବେ, ରଥ ଚାରମାଳ ଉପରକୁ ଆସିବେ, ଟାହିଆ ବନ୍ଧା ହେବ, ସେତେବେଳେ ଲକ୍ଷ୍ମୀ ଏଇ ଭେଟ ମଣ୍ଡପରେ ଲକ୍ଷ୍ମୀ ଆସିବେ। ଏକା ସମୟରେ ବନ୍ଦାପନା ହେବ। ଯେଉଁ ସମୟରେ ଲକ୍ଷ୍ମୀଙ୍କ ବନ୍ଦାପନା ହେବ ସେହି ସମୟରେ ରଥ ଚାରମାଳରେ ଟାହିଆ ପିନ୍ଧିଥିବା ଜଗନ୍ନାଥଙ୍କର ବନ୍ଦାପନା ହେବ ଏକାବେଳକେ, ଏବଂ ତାପରେ ଲକ୍ଷ୍ମୀ ଆସୁଛନ୍ତି। ଏବଂ ଯେହେତୁ ଏତେ ଦିନ ପରେ ନବଦିନ ଯାତ୍ରା ସାରିକିରି ଫେରୁଛନ୍ତି, ଆ ଭିତରେ ଆହୁରି ବି 3 ଦିନ ବିତିଗଲାଣି, ସୁନାବେଶ, ଅଧରପଣା, ଆଜି ନୀଳାଦ୍ରି ବିଜେ, ପ୍ରାୟ 12-13 ଦିନ ପରେ ଫେରୁଛନ୍ତି। ତେଣୁ ସ୍ୱାଭାବିକ ଭାବେ ଖୁସି। ତେଣୁ ଏଇ ପରମ୍ପରାକୁ ନେଇକରି ବଚନିକା ପରମ୍ପରା ଅଛି। କୁହାଯାଏ ଯେ ସିଂହଦ୍ୱାର ପାଖରେ
ଯେଉଁ କଥା ଆପଣ କହୁଥିଲେ ଯେ ଚାରମାଳ ଉପରୁ ଯେତେବେଳେ ମହାପ୍ରଭୁ ଖସି ଆସିବେ ଏବଂ ସେପଟେ ମହାଲକ୍ଷ୍ମୀ ଆସି ଭେଟ ମଣ୍ଡପରେ ଠିଆ ହେବେ ଏବଂ ଉଭୟଙ୍କ ମଧ୍ୟରେ ସେ ଯେଉଁ ଚାହାଣୀ ରହିବ, ଏବଂ ସେ ତ ଦୁର୍ଲଭ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟ ଆଉ କିଛି ଘଣ୍ଟା ପରେ ନିହାତି ସମସ୍ତେ ଅଗଣିତ ଭକ୍ତ ଦେଖିବେ, ଟିଭି ମାଧ୍ୟମରେ ଦେଖିବେ, ଏଠି ମଧ୍ୟ ଉପସ୍ଥିତ ଥିବା ଭକ୍ତମାନେ ଦେଖିବେ।
ଆଜ୍ଞା, ଅଭିନୀତ ହେବ ଏଇଠି। ଆଜ୍ଞା,
କିନ୍ତୁ ଯେଉଁ ରସଗୋଲାକୁ ନେଇକି ଆମେ ଆଲୋଚନା କରୁଛେ, ଯେଉଁ ରସଗୋଲା ଭୋଗ ଆଜି କରାଯାଉଛି, ଯେଉଁ ମିଠା ଭୋଗ, କାରଣ ଆମେ ଘରେ ଘରେ ଓଡ଼ିଆମାନଙ୍କର ଘରେ ଘରେ ଯେତେବେଳେ ବି କିଏ ବନ୍ଧୁବାନ୍ଧବ ଯାଇଥାନ୍ତି, ଆମେ ରସଗୋଲାଟିକୁ ନେବା ପାଇଁ ସବୁବେଳେ ଧରିଥାନ୍ତି।
ହଁ ହଁ, ହୁଁ ହୁଁ,
ସେ ରସଗୋଲାର ମହତ୍ଵ,
ନିଶ୍ଚିତ ଭାବରେ ମହତ୍ତ୍ୱ ଅଛି। ରସଗୋଲା ହେଉଛି ଓଡ଼ିଶାର ପାରମ୍ପରିକ ଛେନା ମିଠା ଏବଂ ରସଗୋଲା ହେଉଛି ମିଠାମାନଙ୍କ ଭିତରେ ରାଜା। ମୁଁ ଆଜି ସକାଳୁ ଆସିଲିଣି, ପୁରୀ ସହରରେ ବୁଲୁଥିଲି, ବାସେଳି ସାହି ଦେଇ ସ୍ୱର୍ଗଦ୍ୱାର ଆଡ଼ିକି ଗଲି, ସମୁଦ୍ରକୂଳ ଆଡ଼ିକି, ଦୋଳମଣ୍ଡପ ସାହି ଦେଇ ଗଲି, ସବୁ ଦୋକାନ ରସଗୋଲାରେ ଭର୍ତ୍ତି ଏବଂ ରଥ କଡ଼ରେ ମଧ୍ୟ ରସଗୋଲା ବିକ୍ରି ହେଉଛି। ଏବଂ ଯେତେ ମିଠା ଦୋକାନ ଅଛି, ମୁଁ ଖୋଜିଲି ପେଡ଼ା, ପେଡ଼ା କେହି ଆଜି ତିଆରି କରିନାହାନ୍ତି, ରସଗୋଲା ହିଁ ତିଆରି କରିଛନ୍ତି। କୁଣ୍ଡ କୁଣ୍ଡ ବଡ଼ ବଡ଼ କୁଣ୍ଡରେ ରସଗୋଲା ଭର୍ତ୍ତି ହେଇକରି ଆଜି ଅଛି। ଏବଂ ଗୋଟିଏ ଯେଉଁ ଅଛି ଯେ ବିବାହ ପରେ, ରୁକ୍ମିଣୀ ହରଣ ପରେ ଯେଉଁ ବିବାହ ହୁଏ, ବିବାହ ପରେ ସପ୍ତମଙ୍ଗଳା ଯାଇନଥାଏ, ଜଗନ୍ନାଥ ଯାଆନ୍ତି ଭାରି ଜ୍ୱରରୁ ଉଠିକିରି ଗୁଣ୍ଡିଚା ମନ୍ଦିରକୁ। ଏବଂ ଯେଉଁ ଆମର ସପ୍ତମଙ୍ଗଳା ଦିନ ବିବାହ ଗଇଁଠାଳ ଫିଟା ହେବାର ବିଧି ଅଛି, କିନ୍ତୁ ଏଇଠି ବିବାହ ଗଇଁଠାଳ ଫିଟା ହେଇନି, ଜଗନ୍ନାଥ ଚାଲି ଯାଇଛନ୍ତି। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ବାହୁଡ଼ନ୍ତି, ଯେତେବେଳେ ରୁକ୍ମିଣୀ ବିବାହର ଗଇଁଠାଳଟା ଫିଟା ହୁଏ, ସେତିକି ବେଳେ ସେ ଭଣ୍ଡାର ଘର ଦ୍ୱାର ମୁହଁଠାରେ ପରସ୍ପର ଲକ୍ଷ୍ମୀନାରାୟଣ ସାମ୍ନାସାମ୍ନି ହୁଅନ୍ତି, ଚାହାଁ ଚାହିଁ ହୁଅନ୍ତି। ସେତିବେଳେ ଗଇଁଠାଳ ଫିଟା ହୁଏ, ସେତିବେଳେ ଭିତର ସୁମାପତ୍ର ଭୋଗ କରନ୍ତି। କିନ୍ତୁ ମୁଁ 16 ମସିହାରେ ଆସିକିରି ଏଇ ଭେଟ ମଣ୍ଡପରେ ଠିଆ ହେଇ ଦେଖିଲି ରସଗୋଲା ଭୋଗଟା ପ୍ରକୃତରେ କେଉଁଠି ହେଉଛି। ମୁଁ ସେଠି ଦେଖିଲି ଯେ ଯେଉଁଟା ସ୍ୱତଲିପି ଅନୁସାରେ ମନ୍ଦିର ଭିତରେ ଯେଉଁ ଭୋଗଟା ହେବା କଥା, ମନ୍ଦିର ଭିତରେ ତ ହେଉଛି, କିନ୍ତୁ ଏଠି ଭେଟ ମଣ୍ଡପଠାରେ ମଧ୍ୟ ସେଇ ଭୋଗ ହେଉଛି। ଆପଣମାନେ ସେଇଟା ଦେଖିବେ ଆଜି ଏବଂ ସେଇଟା ସିଧା ପ୍ରସାରଣ ମଧ୍ୟ କରିବେ ଯେ ସେଇଠି ଲକ୍ଷ୍ମୀଙ୍କ ପାଖରେ କୁଡ଼ୁଆ କୁଡ଼ୁଆ ରସଗୋଲା ଭୋଗ ହେବ, ସମସ୍ତଙ୍କ ସାମ୍ନାରେ, ସବୁ ଟିଭି କ୍ୟାମେରା ଆଗରେ, ଲକ୍ଷ ଲକ୍ଷ ଭକ୍ତଙ୍କ ଆଗରେ ଯେଉଁ ଭୋଗ ହେଉଛି, ସେଇଟା ହେଉଛି ସବୁଠୁ ବଡ଼ ପ୍ରମାଣ ଯେ ରସଗୋଲା ଓଡ଼ିଶାର ପାରମ୍ପରିକ ଭାବେ ଜଗନ୍ନାଥଙ୍କ ରୀତିନୀତିର। ଏବଂ ଜଗନ୍ନାଥ ଯେହେତୁ ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ତାଙ୍କ ମନ ତୁଷ୍ଟ କରନ୍ତି, ତାଙ୍କ ମାନଭଞ୍ଜନ କରନ୍ତି, ଏଇଟା ହେଉଛି ମଧୁରେଣ ସମାପ୍ୟେତ। ଦାମ୍ପତ୍ୟ କଳି ସବୁବେଳେ ମଧୁରତାରେ ଶେଷ ହୁଏ। କୁହାଯାଏ ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘାଡମ୍ବରେ ଦାମ୍ପତ୍ୟ କଳହଶ୍ଚୈବ ବହୁ ଆରମ୍ଭେ ଲଘୁକ୍ରିୟା। ତେଣୁ ଏଇ ରସଗୋଲା ଦେଇକରି ବହୁ ଆରମ୍ଭେ ଯେଉଁଟା କଳି ବୋଲି ଆମକୁ ଜଣାପଡ଼ୁଛି, ଏଇଟା ପ୍ରକୃତ ମଧୁରରେ ସମାପ୍ତି ହୁଏ। ଏଇଟା ରଥଯାତ୍ରାର ଅନ୍ତିମ ପର୍ବ ଏବଂ ଏଇଟା ମଧୁରତାରେ ହିଁ ପରିସମାପ୍ତି ହୁଏ।
ମଧୁରତା ମଧ୍ୟ ପରିସପ୍ତ ହୁଏ। ରସଗୋଲା ଦିଅନ୍ତି, ତା ସହିତ ମଧ୍ୟ ପାଟ ଶାଢ଼ୀ ମଧ୍ୟ ଆଣିଥାନ୍ତି, ପାଟ ଶାଢ଼ୀ ଖଣ୍ଡିଏ ମଧ୍ୟ ଦିଅନ୍ତି।
ବହୁତ ଅନ୍ତତଃ 20ଟି ପ୍ରକାର ବଚନିକା ଆମ ସାହିତ୍ୟରେ ଅଛି। ଆମର ସ୍ୱତଲିପିରେ ଏଇ ବଚନିକା କଥାଟା ବେଶୀ ବର୍ଣ୍ଣନା ହେଇନାହିଁ ଏବଂ ଦେବଦାସୀ ପ୍ରଥାର ଉଚ୍ଛେଦ ପରେ ଏଇ ବଚନିକାଟା ଆପାତତଃ କମିଯାଇଛି। ଖାଲି ପଦେ ପଦେ ବଚନିକା ହେଉଛି, କିନ୍ତୁ କବିମାନେ ପାରମ୍ପରିକ ଭାବେ ଯେଉଁ ସାହିତ୍ୟରେ ଆମର ଲେଖିଛନ୍ତି, ପ୍ରାୟ 20-22ଟି ବଚନିକା ଅଛି, ବିଶଦ ଭାବରେ ତ ବର୍ଣ୍ଣନା ହେଇଛି। ସେଇଥିରେ ସବୁ ଏଇ ଯେଉଁ ବର୍ଣ୍ଣନା ଅଛି, ତାକୁ ନେଇ ଆମେ ସବୁ ଆଲୋଚନା କରୁଛୁ ଯେ ଏଇ ପ୍ରକାର ହୁଏ। ଆଉ ଜଗନ୍ନାଥ ଗଲାବେଳେ କୁଆଡ଼େ ତାଙ୍କୁ ବଗଡ଼ା ଚାଉଳ ଆଉ କଳମ ଶାଗ ଦେଇ ଦେଇଥାନ୍ତି, କିନ୍ତୁ ସେପରି ବଗଡ଼ା ଚାଉଳ କଳମ ଶାଗ ଦେବା କଥା କିଛି ଶାସ୍ତ୍ରରେ ଲେଖା ନାହିଁ, ସ୍ୱତଲିପିରେ ଲେଖା ନାହିଁ। କିନ୍ତୁ ଏଇ ଯେଉଁ ଶାଢ଼ୀ ଆଣିଛି, ନୀଳ ମାନେ ନୀଳମେଘୀ ଶାଢ଼ୀ ଆଣିଛି, ଅନ୍ୟ ଶାଢ଼ୀ ଆଣିଛି, ଏତେ ପ୍ରକାର ପାଟ ଆଣିଛି, ଅମୁକ କାନକୁ ଅଳଙ୍କାର ଆଣିଛି, ନାକକୁ ଅଳଙ୍କାର ଆଣିଛି, ସିଏ ସବୁ ଲୋକ କଥା କବିମାନଙ୍କ କଳ୍ପନାରେ ଚିତ୍ରିତ ହେଇଛି, ତାକୁ ଆମେମାନେ ଧରି ନେଇଛୁ।
ଲୋକ କଥା ସବୁ, କିନ୍ତୁ ରସଗୋଲା ଭୋଗ କିନ୍ତୁ ତାହା ପ୍ରକୃତରେ
କିନ୍ତୁ ରସଗୋଲା ଭୋଗ ସ୍ୱତଲିପିରେ ମଧ୍ୟ ଅଛି। ଯେତେବେଳେ ଜଗନ୍ନାଥ ଯାଉଛନ୍ତି, ସିଂହଦ୍ୱାର ସେତେବେଳେ ପଡ଼ିଥାଏ। ଜଗନ୍ନାଥ ପହଞ୍ଚିବା ମାତ୍ରେ ସିଂହଦ୍ୱାରଟା ଖୋଲା ହେଇଯାଏ। ସିଂହଦ୍ୱାର ପାଖରେ କୌଣସି ବଚନିକା ହୁଏ ନାହିଁ। ବଚନିକା ହୁଏ ଜୟ ବିଜୟ ଦ୍ୱାରଠାରେ। ଏବଂ ଗରୁଡ଼ଙ୍କ ଆଗରେ ଯେଉଁ ବନ୍ଦାପନା ହୁଏ, ଦକ୍ଷିଣାଭିମୁଖ ବନ୍ଦାପନା, ବିଭୀଷଣ କୁଆଡ଼େ ସେପଟେ ଲଙ୍କାପୁରୀରେ ଅନେଇ ବସିଥାଏ, ସେ ଯେତେବେଳେ ଦକ୍ଷିଣମୁଖୀ ହୁଅନ୍ତି ବିଭୀଷଣ ତାଙ୍କୁ ଦର୍ଶନ କରେ। ଏହି ପ୍ରକାର ପରମ୍ପରା ଆମର ଅଛି। ଗରୁଡ଼ଙ୍କ ସାମ୍ନାରେ ଯେଉଁ ବନ୍ଦାପନା ହୁଏ, ସେଠି ସ୍ପଷ୍ଟ ଭାବରେ ଲେଖା ଅଛି, ଯେତେବେଳେ ବଡ଼ ଠାକୁର ବଳଭଦ୍ର ଯାଉଛନ୍ତି ତାଙ୍କୁ ଘଷା ବିଡ଼ିଆ ମଣୋହି ହେଉଛି, ବନ୍ଦାପନା ହେଉଛି। ଯେତେବେଳେ ସୁଭଦ୍ରା ଦେବୀ ଯାଉଛନ୍ତି ସେଇଠି ତାଙ୍କୁ ଘଷା ବିଡ଼ିଆ ମଣୋହି ହେଉଛି ଏବଂ ବନ୍ଦାପନା ହେଉଛି। କିନ୍ତୁ ଜଗନ୍ନାଥ ଯେତେବେଳେ ଯାଉଛନ୍ତି, ସ୍ୱତଲିପିରେ ସ୍ପଷ୍ଟ ଲେଖା ଅଛି, ଘଷା ବିଡ଼ିଆ ମଣୋହି ବନ୍ଦାପନା ଓ ଭୋଗ। ତେଣୁ କେବଳ ଜଗନ୍ନାଥ ଗଲାବେଳେ ଭୋଗ କଥା ଲେଖା ଅଛି, ଘଷା ବିଡ଼ିଆ ମଣୋହି ବନ୍ଦାପନା ଭୋଗ। ବଡ଼ ଠାକୁର ସୁଭଦ୍ରା ଗଲାବେଳକୁ କେବଳ ଘଷା ବିଡ଼ିଆ ମଣୋହି ବନ୍ଦାପନା। ତେଣୁ ଏ ଭୋଗଟା କ'ଣ? ସେଇ ଭୋଗଟା ରସଗୋଲା। ତେଣୁ ସ୍ୱତଲିପିରେ ଯିଏ କହୁଛନ୍ତି ରସଗୋଲା ନାହିଁ, ସ୍ୱତଲିପିରେ ଅଛି।
ନିହାତି ନିହାତି ପକ୍ଷେ ଅନେକ ତଥ୍ୟ।